ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଫିର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ, ନୂଆ ଭିଡ଼ିଓ ବେଲେ ଆଜି କିନି ମୁଇଁ ନାସ୍ତା ଗୋଟେ ନୂଆ ଷ୍ଟାଇଲ୍ରଟା ବନାମି ବୋଇଲେ ଦେଖମା। ସେଥିରେ ଯେ କିନି ମୁଇଁ ସେଟା ବନେଇଛେଁ ଆର୍ ଖାଇଛେଁ ଯେ ଦୁଇ ତିନି ଥର କିନି ବହୁତ ବଢ଼ିଆ ଲାଗ୍ସି। ବାକି ଆଜି ମହାରାଜ ଫାର୍ଷ୍ଟ ଟାଇମ୍ ଖାଇବେ। ଆର୍ ଯେ ଆପଣମାନେ ଖାଇଥିବେ କି ବନେଇଥିବେ କି କେନ୍ତା କହି ନାଇଁ ପାରେ। ଆର୍ ଯଦି ନାଇଁ ବନାବାର, ଥରେ ନିହାତି ଟ୍ରାଏ କରି ଦେଖିବେ ଯେ କେତେ ଭଲ ଲାଗ୍ସି। ବୋଇଲେ ଆଜିକା ସୁଜିକେ ଆର୍ ଦହିକେ ମିଶେଇ କରି ମୁଇଁ କିନି ସେ ଭିତରେ ମତେ ଯାହା ଯାହା ଇଚ୍ଛା ଲାଗ୍ବା କିନି ମୁଇଁ ଫଲମୂଲ ଦେଇ କରି କିନି ସେନେ ସବୁ ମିଶେଇ କରି କିନି ବୋଇଲେ ବନାମି, ଚକେଲ୍ ବନାମି। ଆଉ ଯେ ଆଜକା ଟମାଟର ସସ୍ ସାଙ୍ଗେ ଟିକେ ଚକେଲ୍ ଖାଇବାର ବହୁତ ହି ଇଚ୍ଛା। ଆର୍ ଯେ ଆଜିକା ସୁଜି ଖାଇବାର୍ ଲାଗି, ସୁଜି ଚକେଲ୍ ଖାଇବାର୍ ଲାଗି ବହୁତ ମନ ଲାଗଲା ବେଲେ କିନି ହେଥିର୍ ଲାଗି ସୁଜି ଆରୁ ଦହି ମିଶେଇ କରି ମୁଇଁ ଚକେଲ୍ ବନାମି ବୋଲି ଆଜକା ଭାବନି। ଆର୍ ଆଜକାର ନାସ୍ତା ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି ହେଥିର୍ଲାଗି ଆଜକାର ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗ୍ବା ବେଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଆଗକେ ଭିଡ଼ିଓ ବଢ଼ାମା।
ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, 4 ବଜେର ଭିଡ଼ିଓ ଥିଲା ବୋଇଲେ ଦ୍ୱିପହରଟା, ଯେନ୍ଟାକି ଆମେ ଡ୍ୟୁଟିରୁ ଆସିକରି ଗାଧି ଗୁଧା ସାରି କରିକିନି ମୁଇଁ ଘରର ସବୁ କାମ କୁମା ସରେଇ କରି, କାମ ବେଲେ କିନି ଖାଇବାର୍ କରିକିନା ସବୁ ଧୁଇଲି। ତାପରେ ଘର ପୁଛା ପୁଛି କରି କରିକିନି ଝାଡ଼ୁ ଝୁଡ଼ା ମାରି କରି ଗାଧି ଗୁଧା କରି ପଲେଇ ଆସିନି। ଆଉ ତାରପରେ ଏଇଟା କିନି ଗାଧି କରି ଆସିଲା ପରେ ଭୋକ୍ ଲାଗ୍ସି, ତ ଜାଣା ହେଲେ ଗୋଟେ ନାସ୍ତା ବନେଇ କରି ଖାଇଲେ ଯେତେ ବୋଇଲେ କିନି ହେଥିର୍ଲାଗି ମୁଇଁ ଭାବନି ଆଜିକା କିନି ଦହି ବି ଆଣିଥିଲେ ବୋଇଲେ କିନି ଆଉ ସୁଜି ବି ଥିଲା ବେଲେ କିନି ମୁଇଁ ଭାବନି ଯେ ଆଜିକା ଦହିର ଚକେଲ୍ ବନାମି ବୋଲିକରି ଅଟା ସୁଜି ଆଉ
ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ମୁଇଁ ସୁଜିକେ ଆଉ ଦହିକେ ମିଶେଇ ଦେନି ବେଲେ କିନି ଏନେ ସୁଜି କିନି ବେଶୀ ଛୋଟ ଛୋଟ ଦାନା ନାଇଁ ହେଇଥାଇ କି ବେଶୀ ବଡ଼ ବଡ଼ ଦାନା ନାଇଁ ହେଇଥାଇ ବେଲେ କିନି ସୁଜି ଠିକ୍ ଠାକ୍ ଥିଲା। ନାଇଁ ତ ମୁଇଁ ଗ୍ରାଇଣ୍ଡରରେ ଆଉ ଟିକେ ବାଟି ଦେଇଥିତି ବେଲେ କିନି ସୁଜି ଠିକ୍ ଥିଲା ବେଲେ ହେଥିର୍ ଲାଗି କିନି ଦହି ମିଶେଇ ଦେଇକରି କିନି କାଁଥିଲେ ବେଲେ କିନି ଏଇଟା ସୁଜିକେ ଆଉ ଦହିକେ ମିଶେଇ ଦେଇକରି ଢାପି ଦେଲେ କିନି ସୁଜି ଫୁଲିକରି ଦହିରେ ପୁରା ମିକ୍ସ ହେଇଯାଏସି। ତାର୍ ପରେ ଇନେ ମୁଇଁ ଯାହା ଯାହା ଲଗାମି କିନି ସେଟା ମାନେ ଇନେ ଏଛେନ୍ ଗ୍ରାଇଣ୍ଡରରେ ବାଟ୍ମି। ଗ୍ରାଇଣ୍ଡରରେ ବୋଇଲେ କିନି ଏଇଟା ସେ ଘିଚା ବାଲା ଗ୍ରାଇଣ୍ଡର। ଆର୍ କିନି ଇନେ ମୁଇଁ ଦେମି ଆଜିକା ଗାଜର ଦେମି ଆରୁ ଉଇଲ୍ ଦେମି ଆର୍ କିନି କଞ୍ଚା ମିର୍ଚା ଦେମି ଆଉ କିନି ଧନିଆ ପତର୍ ଦେଇଥିତି ଯେ ଧନିଆ ପତର୍ ନାଇଁ ନ ବୋଇଲେ ନାଇଁ ଦିଏଁ। ଯେତ୍କି ଅଛେ ହେତ୍କିରେ ଏକା ବନାମି। ଦେଖିବେ କେତେ ବଢ଼ିଆ ଲାଗ୍ବା, ଥରେ ବନେଇକରି ଖାଇ ଦେଖିବେ। ମୁଇଁ ତ ଖାଇଛେଁ ବନେଇକରି ବହୁତ ଥର ବେଲେ କିନି ମତେ ବହୁତ ବଢ଼ିଆ ଲାଗ୍ସି। ଆଉ କିଛି ନି ଦେଲେ ବି କିନି ଖାଲି ସୁଜିକେ ଆଉ କିନି ଦହି ମିଶେଇ କରି କିନି ନୁନ୍ ମିର୍ଚା ଟିକେ ଦେଇକରି କଲେ ବି ବହୁତ ବଢ଼ିଆ ଲାଗ୍ସି। ବାକି ଆଜି ମନେ ଥିଲା ବେଲେ ଗାଜର କଞ୍ଚା ମିର୍ଚା ଥିଲା ବେଲେ ମୁଇଁ ହେଥିର୍ ଲାଗି ଦେଇଦେମି ବୋଲିକରି ଏଇଟା ଗାଜରକେ ଟିକେ ଖୁରି ଦେନି। ତାର୍ ସେ ଯେନ୍ ଏଇଟା ସେ ସୂତା ସୂତା ଏନ୍ତାଟା ହେଇଥିସି ବେଲେ କିନି ହେଟାକେ ଟିକେ ଖୁରି ଦେନି। ତାପରେ ଏଇଟା କାଟି କରିକିନି ଧୁଇ ଧୁଆ କରି ଦେଇଦେମି ଆଉ ଘିଚି ଦେମି। ତାର୍ପରେ ଇନେ ମୁଇଁ ଦିନେ ଉଇଲ୍ ଦେଇଦେମି ଗୁଟେ ଆର୍ ଯେ କିନି କଞ୍ଚା ମିର୍ଚା ଏଇଟା ମୁଇଁ ତିନିଟା ରଖିଛେଁ, ଇନେ ଦେଇଦେମି। ଆଉ ଯେ ବାଟିଦେମି ବେଲେ କିନି ମତେ ପୁରା ଚିକନ୍ କରି ପେଷ୍ଟ କରବାର୍ ନାଇଁନ। ତାପରେ ମତେ ଏଇଟା ଖାଲି ଟିକେ ହାଲକା ଦରଦରା ପେଷ୍ଟ ବନାବାର୍ ଅଛେ ବେଲେ କିନି ହେଥିର୍ ଲାଗି ମୁଇଁ ଏଇଟା ଏଥିରେ ଘିଚବାର୍ ଥିରେ ଏଇଟା ଘିଚିଦେମି। ହେଲେ ଏଥିରେ ଘିଚବାର୍ଟା ବହୁତ ଆସାନ, ଜାଣା ବି କିନି ବହୁତ ଜଲ୍ଦି ହେଇଯାଏସି। ଯେନ୍ତାକି ଆମର୍ ସେ ଗ୍ରାଇଣ୍ଡରରେ ହେଇଯାଏସି ନି କାଁ, ଏଥିରେ ବି ବହୁତ ଆସାନ। ବାକି ଘିଚବାର୍ଟା କିନି ଟିକେ ଅଟକି ଅଟକି ଘିଚିଲେ ଯଦି ବି ହେସି ପଛେ, ଆର୍ କାନି ଘିଚବାର୍ଟା କିନି ସେ ଯେନ୍ତାକି ଗୁଟେ ଭାଉଁର୍ କିନ୍ଦ୍ରି ପାରୁଥିବା ହେନ୍ତା ଘିଚବାର୍ କଥା ବୋଇଲେ କିନି ମୁଇଁ ତ ହେନ୍ତା ଘିଚ୍ସି, ଯେନ୍ତାକି ଗ୍ରାଇଣ୍ଡର କିନ୍ଦ୍ରିସି ବୋଇଲେ ହେନ୍ତା ଘିଚି ଦେସି ବେଲେ କିନି ଜଲ୍ଦି ଜଲ୍ଦି ହେଇଯାଏସି। ଆଉ ଦେଖୁନ୍, ଇନେ ମୁଇଁ ଇଟା ତିନିଟା ମିର୍ଚା ନେଇଛେଁ ଆର୍ ଯେ ଗାଜର ଉଇଲ୍କେ ଇଟା ପେଷ୍ଟ ବନେଇଦେମି, ଦରଦରା ପେଷ୍ଟ, ଆର୍ ଯେ କିନି ଇନେ ଦେଇଦେମି। ତାର୍ ଭିତରେ ମତେ ଇଟା ଜଲ୍ଦି ଜଲ୍ଦି ବନେଇ କରି ଖାଇକରି ବୋଇଲେ ମହାରାଜ ଯାଇଥିଲେ ଗାଧି ଏଇ ଟାଇମ୍ରେ। ଆର୍ ତାର୍ ପରେ ଗାଧି କରି ଆସିଲେ, ତାପରେ ବାହାରକେ ଟିକେ ଯିବେ। ତାପରେ ମୁଇଁ ଇନେ ବନାମି ପିଠା ପୁଠି ଆର୍ ତାପରେ ରଖିଥିମି ବେଲେ ମହାରାଜ ଆଇଲେ ମିଶିକି ଖାଏମୁ। ତାପରେ ଖାଇସାରିଲା ପରେ କିନି ମତେ ଫେର୍ ରନ୍ଧା ରୁନ୍ଧି କରବାର୍ ଅଛେ ରାତିର୍ ଲାଗି ବେଲେ କିନି ହେଥିର୍ ଲାଗି ମୁଇଁ ଇନେ ଜଲ୍ଦି ଜଲ୍ଦି କାମ୍ ସରେଇ ଦଉଛେଁ। ଦେଖୁନ୍, ଇ ଖାଡ଼କି ଇନେ ଏନ୍ତା କରି ଲଗାବାକେ ପଡ଼୍ସି ଆର୍ ଇ ଖାପନି ଦେଇକି ଏନ୍ତା କରି ଘିଚି ଦେସି ମୁଇଁ।
ସେ ଲାଇନ୍ ବାଲା ଗ୍ରାଇଣ୍ଡର ଯେନ୍ତା ଆବାଜ ହେସି କିନି, ସାଉଣ୍ଡ ହେସି, ଇଟା ବି ହେନ୍ତା ସାଉଣ୍ଡ ହେସି।
ଆଉ ଇନେ ସାଉଣ୍ଡ ଟିକେ ଶୁନବେ, କେତେ ସାଉଣ୍ଡ ହେସି ଯେ କିନି ବେଲେ ଇଟା ଘିଚାଟା ହେଲେ ବି କିନି ସାଉଣ୍ଡ ହେସି। ତାପରେ ଇନେ ମୁଇଁ ଟିକେ ମଝିରେ ମଝିରେ ଚେକ୍ କରିଦଉଛେଁ ବେଲେ ବେଶୀ ଚିକନ୍ କରବାର୍ ନାଇଁନ, ମତେ ଟିକେ ଦରଦରା କରବାର୍ ଥିଲା ବୋଇଲେ ବେଶୀ ଶୁଖା ହେଇଯାଇଥିଲା ତ କିନ୍ଦରୁ ନି ଥାଇ, ଟାଇଟ୍ ଲାଗୁଥିଲା, ତ ମୁଇଁ ଦେଇଦେନି ଇହାଚିନ୍ ପାଏନ୍ ଟିକେ। ଆଉ ଇହାଚିନ୍ ଟିକେ ସାଉଣ୍ଡ ଶୁନି ଦେଖୁନ୍। ଟ୍ରାକ୍ଟର ଗାଡ଼ି ଚଲଲା ଏନ୍ତା ଚୁକ୍ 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 ଚାଲୁଛେ, ଆବାଜ ହଉଛେ ଏନ୍ତା। ଆର୍ ଯେ କିନି ଇନେ ଦେଖୁନ୍, ମୁଇଁ ପୁରା ବାଟି ଦେଲିନ ବେଲେ ମତେ ଆର୍ ଟିକେ ସେ ଗାଜରଟା କିନି ଜଲ୍ଦି ଟିକେ ସେନ୍ତା ହୁଏନି ବେଲେ କିନି ଇନେ ଦେଖୁନ୍ ହେଇଗଲାନ ଫାଇନାଲି। ଆର୍ ଇହାଚିନ୍ କିନି ଏଇଟା ଦହି ଆଉ ସେ ଯେନ୍ ସୁଜିକେ ମିଶେଇକି ରଖିଥିନି, ଦେଖିପାରୁଥିବେ ଦହି ଆଉ ସୁଜି କେତେ ଫୁଲି ଯାଇଛେ, ବିଲକୁଲ ସେ ବିରି ପେଷ୍ଟ ଏନ୍ତା। ବେଲେ ବିରି ବି ଏନ୍ତା ଫୁଲିଥିସି କିନି ବେଲେ କିନି ବିରି ଆର୍ ସେନେ ଯେନ୍ତା ହେଇଥିସି କିନି ବେଲେ ବନାଲା ବେଲକେ ବିରି ବରା ଯେନ୍ତା ଫୁଲି ଫୁଲି ଯାଇଥିସି, ଫୁଲି କରିକିନି ବିନା ସୁଡ଼ାରେ ବି ଯେନ୍ତା ଫୁଲି ଯାଏସି, ଇଟା ବି ହେନ୍ତା ହେଇଛେ। ଇନେ ଦହି ଆଉ ସୁଜି ପୁରା ମିକ୍ସ ହେଇକରି ଇନେ ପୁରା ସୁଜି ଫୁଲି ଯାଇଛେ। ତାପରେ ଇନେ ମୁଇଁ ଦେଇଦେନି ବାଟି କରି ରଖିଥିବାର ସେ ଯେନ୍ଟାକି ମସଲା ମାନେ। ତାର୍ ପରେ ମୁଇଁ ଇଟାକେ ଭଲସେ ଟିକେ ମିଶେଇଦେମି, ଯେନ୍ତାକି ପୁରା ସବୁ ମିଶିଯିବା ଆଉ ଗୁଟେ ବଢ଼ିଆ ସେ ଚକେଲ ଯେନ୍ତା ବନାସୁଁ ହେନ୍ତା ଗୁଟେ ପିଠଉ ଗୁଟେ ହେଇଯିବା। ବେଲେ ଇନେ ଦେଖୁନ୍, ବେଶୀ ମୋଟା ହେଇଥିଲା ଏନ୍ତା। ବେଲେ ମୁଇଁ ଇଟା କରୁଥିନି ଆର୍ ମହାରାଜ ଗାଧେଇ କରି ପଲେଇ ଆସିଲେ ବେଲେ କିନି ଦେଖିଲେ ସବୁ, ଇଟା କାଣା ହଉଛେ ବୋଲିକରି କହିଲେ। ବେଲେ ମୁଇଁ ଆଜି ଗୁଟେ ନୂଆ ଜିନିଷଟେ ଖାଇବ, ଖାଇକରି ଦେଖବ ବୋଲିକରି କହିନି। ବେଲେ ପଚରାଲେ ମତେ ଯେ କାଣା କରବୁ ବୋଇଲେ, କାଣା ଇଟା ବୋଲିକରି ପଚରାଲେ ଯେ ମୁଇଁ କହିନି ଇଟା ଗାଜର ଆରୁ ଉଇଲ୍ ଆରୁ ମିର୍ଚା ମୁଇଁ ଇଟା ବାଟି କରି ଦେଇ ଦେଇଛେଁ ଆଉ ବୋଲିକରି କହିନି। ଯେନ୍ତା ହଁ ବୋଇଲେ ଯେ ଇଟା କାଣା ହେବା ବୋଇଲେ ମୁଇଁ ଆଜି ଖାଇବ ନୂଆ ଜିନିଷଟେ ବୋଲିକରି କହିନି। ତାପରେ ମତେ ପଚରାଲେ, ପିଠଉ ନାଇଁ ଥାଇ ବୋଇଲେ ପିଠଉ କେନୁ ଆନଲୁ ବୋଲିକରି। ବୋଇଲେ କିନି ମୁଇଁ କହିନି ନିଜେ ଗୁଟେ ଘରେ ଯାହା ସାମାନ ଥିଲା ହେଥିରେ ଗୁଟେ ପିଠଉ ବନେଇଛେ ଆଉ ହେଥିରେ ଗୁଟେ ଆଜି ନାସ୍ତାଟେ ବନାମି, ମିଶିକରି ଖାଏମା, କେନ୍ତା ଲାଗ୍ବା ଯେ କହେବ ବୋଲିକରି କହିନି। ବୋଇଲେ ବାର ବାର ପଚରଉଥିଲେ, ଏଇଟା କାଣା, କେନୁ ଆନଲୁ କାଣା କହିଲେ ତ ଇହାଚିନ୍ ନେଇ ଜାନ ବୋଲିକରି।
ମୁଇଁ କହିନି କିନି ଯେ ତମେ ଖାଇଲେ ଜାନବ
ତାପରେ ଏତ୍କରି କିନି ଯେ ଏଇଟା ହେଇଗଲାନ ଦେଖୁନ୍। ତାପରେ ମୁଇଁ ଟିକେ ଢାପିଦେନି। ତାପରେ ଏଇନେ କିନି ମୁଇଁ ଦେଖୁନ୍ ଗୁଟ ଗୁଟ କରିକି ଏଇଟା ସବୁ ଚକେଲ ବନେଇଦେନି। ଚକେଲ ବି କେତେ ବଢ଼ିଆ। ତେଲ୍ ଟିକେ ଉପରେ ଦେଇଦେନି ମୁଇଁ ହେଇ ସାରିଲା ପରେ। ତେଲ୍ ଦେଲେ ବି ହେସି, ନାଇଁ ଦେଲେ ବି ହେସି ବୋଇଲେ ବାକି ମୁଇଁ ଯେନ୍ତା ଚକେଲ କଲେ ବି କିନି ତେଲ୍ ଟିକେ ଦେଇଦେସି। ବେଲେ ମତେ ଟିକେ ତେଲ୍ ଲାଗିଥିଲେ ଭଲ୍ ଲାଗ୍ସି ବେଲେ କିନି ହେଥିର୍ ଲାଗି ମୁଇଁ ତେଲ୍ ଟିକେ ଦେଇ ଦେଇ ବନାସି। ଯଦି ଆପଣମାନକେ ତେଲ୍ରଟା ଭଲ୍ ନାଇଁ ଲାଗ୍ବା ବେଲେ ବିନା ତେଲ୍ରେ ବି ଭଲ୍ ଲାଗ୍ସି। ମହାରାଜକେ ବିନା ତେଲ୍ରେ ବି ଭଲ୍ ଲାଗ୍ସି ଆଉ ତେଲ୍ ଦେଲେ ବି ଭଲ୍ ଲାଗ୍ସି। ବେଲେ ମୁଇଁ ତେଲ୍ ଟିକେ ଟିକେ ଦେଇଦେସି। ତାପରେ ମୁଇଁ ଏଇଟା ଗୁଟେ ଗୁଟେ କରି ଏନ୍ତା କରିକିନି ସବୁ ଚକେଲ୍ ଇଟା ବନେଇଦେନି ଦେଖୁନ୍। ତାର୍ପରେ ଚକେଲ୍ କେତେ ସୁନ୍ଦର ଆଉ ଏଇଟା ଖାଇବାର୍ ଲାଗି ବି କିନି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟ ଲାଗ୍ସି। ଯେହେତୁ ଦହିରେ ବନା ହେଇଛେ ନିକେଁ, ବହୁତ ଟେଷ୍ଟ ଲାଗ୍ସି, ଚଟପଟା ଲାଗ୍ସି। କାଣା କାଣା ମିଶିଛେ ଇନେ? ବେଶୀ ବି କିଛି ମିଶି ନାହିଁ, ମସଲା ତସଲା କିଛି ଦିଆ ନାଇଁ ହେଇ। ଇନେ ଖାଲି ନୁନ୍ ଆରୁ ମିର୍ଚା ଆର୍ ଯେ ଗାଜର ଆର୍ ଉଇଲ୍ ଆଉ ଦହି, ତ କେତେ ବଢ଼ିଆ ଲାଗୁଥିବା। ତାପରେ ମୁଇଁ ଇନେ ଇଟା ଚକେଲ ବନାଲା ବେଲକେ ମହାରାଜ ଗାଧେଇକରି ଆସିକରି ଫ୍ରେଶ୍ ହେଇକରି ଇଟା କାଣା କାଣା ଆଜି ରନ୍ଧା ରୁନ୍ଧି ହେବା ବୋଲିକି ପଚରାଲେ। ବେଲେ ମୁଇଁ ଆଜି ଜାଣା ଜାଣା ତମକେ କାଣା ଖାଇବାର୍ ଲାଗି ଇଚ୍ଛା ଲାଗୁଛେ ବେଲେ ତ ମହାରାଜ କହିଲେ କୋବି ଶାଗ୍। କୋବି ଶାଗ୍ ତାକର୍ ଫେଭରାଇଟ୍ ଶାଗ୍ ବେଲେ କିନି ହେଥିର୍ ଲାଗି କୋବି ଶାଗ୍ ଯେତେବେଲେ ଦେଲେ ବି ଖାଇବେ, ରାତି ଦେଲେ ବି, ଦିନ ଦେଲେ ବି, ସକାଲୁ ଦେଲେ ବି, ଲଗାତାର ଦେଲେ ବି ଖାଇବେ। ବେଲେ ମୁଇଁ ଇଆଡ଼େ ବନଉଥିନି ପିଠା, ତ ମହାରାଜ ବୋଇଲେ ଆଜି କାଣା ତୁନ୍ ରନ୍ଧା ହେବା କହ, ମୁଇଁ ଟିକେ ସାହାଯ୍ୟ କରି ଲାଗ୍ମି ବୋଇଲେ। ବୋଇଲେ କି ନା ସବୁଦିନ ଟିକେ ଟିକେ ମତେ ହେଲ୍ପ କରି ଲାଗ୍ସନ୍। ବାକି ହେଟା ମତେ ବେଶୀ ବଢ଼ିଆ ଲାଗ୍ସି ଯେ କି ଆମେ କାମ୍ କରି କରି ଆଇଲେ ବି କିନି ମିଶିକରି କାମ୍ କରସୁଁ ବେଲେ କିନି ଯେତେ ଆସାନର କାମ୍ ହେଲେ ବି, ଯେତେ ବେଲଟା ହେଲେ ବି କିନି ଜଲ୍ଦି ସରିଯାଏସି। ମତେ ଟିକେ ଟିକେ ସାହାଯ୍ୟ କରି ଲାଗ୍ସନ୍ ବେଲେ।
ଇଟା ଆମର୍ ଆଡ଼େ ବର୍ଷା ହଉଛେ ଫ୍ରେଣ୍ଡସ୍, 2 ଦିନ ହେଲାନ ବେଲେ କିନି ଯେ ବର୍ଷା ହଉଛେ, ତାପରେ ବେଲାକେ ବର୍ଷା ହଉଛେ, ଫିର୍ 4 ବଜେ ଆଡ଼େ ଖରା କରିଦଉଛେ। ବେଲେ କିନି ଆସିକରି ଜଲ୍ଦି ଫେର୍ ଗଧା ଗୁଧି କରବାର୍ ବେଲେ ମତେ ଟାଇମ୍ ହେଇଯାଏସି। ତାପରେ ଘରର୍ କାମ୍ କୁମା କଲା ବେଲକେ, ରନ୍ଧା ବଢ଼ା କଲା ବେଲକେ ବେଲେ କିନି ହେଥିର୍ଲାଗି ମହାରାଜ ମୋର୍ ସାଙ୍ଗେ ଟିକେ ମିଶିକରି କାମ୍ କରିଦେସନ୍, ଯେନ୍ତା କି ତୁନ୍ ଶାଗ୍ ବି କାଟି କୁଟା ଦେସନ୍ ଆଉ ଯେ କିନି ରନ୍ଧା ରୁନ୍ଧି ବି କରିଦେସନ୍। ବେଲେ କିନି ହେଥିର୍ଲାଗି ମୋର୍ କାମ୍ ବି ଜଲ୍ଦି ସରିଯାଏସି। ତାପରେ କିନି ଫେର୍ ଇଆଡ଼େ ମୋବାଇଲ୍ ଆଡ଼େ ଟିକେ ଟାଇମ୍ ଦେଲେ ଯେତେ, ଇଆଡ଼େ ଭିଡ଼ିଓ ଆଡ଼େ ଟିକେ ଟାଇମ୍ ଦେଲେ ଯେତେ, ବେଲେ କିନି ମହାରାଜର ଲାଗି ମୋର୍ ସବୁ କିଛି ବେଲେ ସବୁଥିରେ ମତେ ସାହାଯ୍ୟ କରସନ୍। ମାନେ ବ୍ଲଗ୍ ବନାବାରେ ହଉ କି ଖାଇବାର୍ ଥିରେ ହଉ କି ଡ୍ୟୁଟି ଯିବାର୍ ଥିରେ ହଉ କି କାମ୍ କରବାର୍ ଥିରେ ହଉ କି ସବୁଥିରେ ତାକର୍ ହାତ୍ ଏକା। ମାନେ ମୁଇଁ ଟିକେ ଟିକେ କରି ଆଗ୍କେ ବଢ଼ବାର୍ ପଛେ ମୋର୍ ସୁନ୍ଦରୀର ହାତ୍ ଆଉ ବାକି ମୋର୍ ଫ୍ୟାମିଲିର ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବାର୍ ମତେ ଏତେ ଦୂର୍କେ ତକ୍ ଆନ୍ଲାନ। ଆର୍ ଆପଣମାନଙ୍କର୍ ପ୍ୟାର୍ ଆର୍ ସପୋର୍ଟର ଲାଗି ବି ଜିରୋରୁ ଷ୍ଟାର୍ଟ କରିଥିନି, ଆଜିକା ମୋର୍ ସବସ୍କ୍ରାଇବର୍ କେତେ 3800 ହେଲେନ।
ବୋଇଲେ କିନି ଆଶା କରୁଛେଁ ଆପଣମାନେ ଆଗ୍କେ ବି ଏନ୍ତା ଭଲ ପାଇବାର ଆଉ ସପୋର୍ଟ କରବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ ଅଛି। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଗୁଟେ ଗୁଟେ କରି ମୁଇଁ ସବୁ କିଛି କାମ୍ ସରେଇ ଦେନିନ। ଆଉ ତାର୍ପରେ ଯେ ଇନେ ମତେ କୁବି ଶାଗ୍ ଆଜିକା ରାନ୍ଧବାର୍ ଥିଲା। ତାର୍ପରେ ଇନେ ମତେ ଭେଣ୍ଡି ଭାଜବାର୍ ଥିଲା ବେଲେ କିନି ମହାରାଜ କୁବି ଶାଗ୍ କାଟିକରି ପାନି ପକେଇ ଦେଇକରି ତାପରେ ଭେଣ୍ଡି ବି କାଟିଦେଲେ ଧୁଇ ଧୁଆ କରି ସବୁ। ଆଉ ମହାରାଜ ଯେନ୍ କାମ୍ ଟିକେ ବି କରସନ୍, ସବୁ ଚିକନ୍ ଚାକନ୍ କରି ଧୁଆ ରେତା କରି କରି। ଜାନିଛନ୍ ଯେ ମତେ ପୁହୁରିଆ କାମ୍ ପସନ୍ଦ ନାଇଁ ଲାଗେ ବୋଲିକରି କିନି, ହେଥିର୍ ଲାଗି କିନି ଟିକେ ବି କାମ୍ କରବେ ପଛେ, ବାକି କିନି ତାପନେ ବି ସଫା ସୁତରା କରି କରସନ୍, ଯେନ୍ତା କି ମତେ ପସନ୍ଦ ଲାଗ୍ସି। ଆଉ ମତେ ବେଶୀ ଭଲ୍ ଲାଗ୍ସି ଯେ କିନି ମୁଇଁ ଯେନ୍ତା ଯେନ୍ତା ଚାହେଁସି, ମହାରାଜ ହେନ୍ତା ହେନ୍ତା କାମ୍ ମାନେ କରସନ୍ ବୋଇଲେ କିନି ହେଥିର୍ ଲାଗି ବେଶୀ ଭଲ୍ ଲାଗ୍ସି। ବାକି ଯେତେ ବି କାମ୍ କରସନ୍ ନାଇଁ ସବୁ ସଫା ସୁତରାରେ କରସନ୍। ତ ଇଟା ହେଇ ସାରିଲା ପରେ ମୁଇଁ ଦେଖୁ ମହାରାଜକେ ଇଟା ଦେଇଦେନି ଖାଇବାର୍ ଲାଗି। ବେଲେ ମିଶିକରି ଆମେ ଇଟା ନାସ୍ତା କରିଦେନୁ ବିରି ଚକେଲ୍। ବିରି ଚକେଲ୍ ନାଇଁ, ସରି, ଇ ସୁଜି ଚକେଲ୍। ବେଲେ ଚକେଲ୍ ବେଲେ ବିରି ଚକେଲ୍କେ ଏକା ଇଚ୍ଛା ଲାଗି ଯାଏସି କିନି, ବେଲେ ମୁହେଁ ମୁହେଁ ନଥିଲା ବିରି ଚକେଲ୍ ବୋଲି ବିରି ଚକେଲ୍ ବାହାରି ଆଇଲା। ବେଲେ ବିରି ଚକେଲ୍ ନାଇଁ ସେ ଫ୍ରେଣ୍ଡସ୍, ଇଟା ସୁଜି ଚକେଲ୍ ଏ। ସୁଜି ଚକେଲ୍ ଆଉ ତାର୍ ସାଙ୍ଗେ ଟିକେ ଟମାଟର୍ ସସ୍କେ ଦେଇଦେନୁ। ଆଉ କିନି ଏଇଟା ଆମେ ଦୁଇ ଜଣ ମିଶିକରି ଦୁଃଖର ସୁଖର କଥାବାର୍ତ୍ତା ହେଇ ହେଇ ଖାଇଦେନୁ। ତାପରେ ଖୁଆଖୁଇ ସରିଲା, ତାପରେ ମୁଇଁ ରନ୍ଧା ରୁନ୍ଧି କର୍ମି।
ଦିନ ବେଲେ କାମ କରି ଯାଏସୁଁ ବେଲେ କିନି ଯାହାର ମୁଖେ ସେ ଖାଇ ଆଏସୁଁ।
ବେଲେ କିନି ଦୁଃଖର ସୁଖର କଥା ବେଲେ କିନି ଆମେ
ବେଲେ କିନି ମୁଇଁ କେତେବେଲେ ଆଗେ ଆଏସି ତ କେତେବେଲେ ମହାରାଜ ଆଗେ ଆଏସନ୍, ନାଇଁ ତ ମୁଇଁ ପଛେ ଆଏସି, କେତେବେଲେ ସେମାନେ ଆଗେ ପଲେଇ ଆଏସନ୍। ତ ଏକା ସାଙ୍ଗେ ଖାଇ ନାଇଁ ଆସୁଁ ବେଲେ କିନି ଦିନ ବେଲେ ଯାହାର ସଜେ ସେ ଖାଇ ଖାଇ କରିକିନି ଆଇସୁଁ। 40 ମିନିଟ୍ ଖାଇ ଆଏସି ବେଲେ କିନି ଯାହାର ସଜେ ସେ ଆଇସୁଁ, ଖାଇସୁଁ ଆଉ ଯାଏସୁଁ। ବାକି ସେ କମ୍ପାନୀ ଭିତରେ କଥା ଲାଗ୍ସୁଁ, ଗୋଟେ ଡିପାର୍ଟମେଣ୍ଟରେ କାମ୍ କରସୁଁ ବେଲେ କିନି କଥା ବି ଲାଗି ଆସି, ଆରାମସେ ଦେଖା ଦୁଖି ହେଇକରି କାମ୍ ବି କରିପାରସୁଁ। ଖାଲି ଖାଇ ଆଇଲା ବେଲକେ ଏକା ସାଙ୍ଗେ ଖାଇ ନାଇଁ ଆସୁଁ, ଟିକେ ଯେ ବେଶୀ ଦୁଃଖ ଲାଗ୍ସି। ଆଜକା ବହୁତ ଯେ ମତେ ମିସ୍ ଲାଗୁଥିଲା ମହାରାଜକେ, ଖାଇ ଆଇଥିନି ଆର୍ ଯେ କିନି ଆହା ମୋର୍ ସୁନ୍ଦର ହେଲେ ଥିତେ, ମିଶିକରି ଖାଇଥିନୁ ଏନ୍ତା ଭାବୁଥିନି। ତାପରେ ହେଟା ମାନେ ସବୁ ଦୁଃଖର ସୁଖର କଥା ମାନେ ଆର୍ କାଣା, କାମ୍ କରି ଯାଇସୁଁ ଆଇସୁଁ ବେଲେ ମିଶିକରି, ହେଥିର୍ଲାଗି ସବୁ ଦୁଃଖର୍ କଥା। ଦିନ ଯେତେ ତ କଥାବାର୍ତ୍ତା ହେଇ ନାଇଁ ପାରସୁଁ ବେଲେ କିନି ତାପରେ କ୍ୱାର୍ଟର୍କେ ଆସିଲେ ଯାଇ ଆମର୍ କାମ୍ କବାର୍ ସରିଲେ ଯାଇକିନି ଦୁଃଖର୍ ସୁଖର୍ ଖାଇଲା ପିଇଲା ଟାଇମ୍ରେ, ତାପରେ ଯେ ଡ୍ୟୁଟି ସରିଲା ଟାଇମ୍ରେ ଦୁଃଖର୍ ସୁଖର୍ ହେଇକିରି ତାପରେ ଆମର୍ ଗୋଟେ ଦିନ କଟି ଯାଏସି। ଆଉ ତାପରେ ଦେଖୁନ୍, ଇନେ ଖାଇ ପିଇ ସାରିକରି ଆମେ କିନି ତାରପରେ ଇହାଚିନ୍ ମୁଇଁ ରନ୍ଧା ରୁନ୍ଧି କର୍ମି।
ଠିକ୍ ଖାଇ ପିଇକି ରନ୍ଧାବଢ଼ା କର୍ମି ବେଲା ବେଲକେ ମୋର୍ ଭାଉଜ କଲ୍ କଲେ ବେଲେ କିନି ଘରେ ସମସ୍ତେ ଭଲ୍ ହେଇଛନ୍ କାଁ ବୋଲି ପଚରାନି, ତାପରେ କଥାବାର୍ତ୍ତା ହେନ।
ଫିର୍ ଯେନ୍ତା କି ରାତ।
ତାପରେ ଘରେ ଅଛି ଆମର୍ ଛୁଟିଆଟେ ବାବୁ, ଯାହାକେ କି ସବୁଦିନେ ମତେ ନୁରା ଲାଗ୍ସି, ବାକି ଦେଖବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, ତାର୍ ପାଖେ ରହିବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ଲେକିନ୍ କାଁ କର୍ମି, ବାହାରେ ରହିଯାଉଛୁଁ ବେଲେ କିନି ଯେ ତାହାକେ ନୁରା ତ ଲାଗ୍ସି, ହେଲେ ବି ଦେଖି ଯାଇ ନାଇଁ ପାରେ। ଯେତେବେଲେ ନୁରା ଲାଗ୍ସି ତାର୍ ସାଙ୍ଗେ କଥା ଲାଗ୍ସି, ଆଉ ଯେ ଭିଡ଼ିଓ କଲ୍ କରି କରି ବି ଟିକେ ଟିକେ ଦେଖିଦେସୁଁ ତାହାକେ। ଆଉ ସେ ଇହାଚିନ୍ ଟିକେ ଟିକେ ଚାଲ୍ଲାନ ବି, ଆରୁ କଥା ଟିକେ ଟିକେ ଶିଖୁଛେ ବେଲେ ଛୁଆମାନଙ୍କର କଥା ଶୁଣବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆମର୍ ବାବୁର ବାଲ୍ ନି ପକାବାର୍ ତାଲ୍ ବେଲେ କିନି ଛୋଟେ ସାଇବାବା ଏନ୍ତା ଦିଖୁଛେ। ଆଉ କଥା ମାନେ ଜାନ୍ଲାନ ବେଲେ କିନି ମୁଇଁ ତାହାକେ ଯଦି ବାବୁ ବୋଲ୍ମି ବେଲେ ସେ ବି ବାବୁ ବୋଲ୍ବା, ଆଉ ଯଦି ମୁଇଁ ବାପା ବୋଲ୍ମି ବେଲେ ସେ ବି ବାପା ବୋଲ୍ବା ଯେ ମତେ ବେଶୀ ଖୁସି ଲାଗ୍ସି। ସେ ନାନା ନାନା ବି କହେସି, ତାର୍ ମା ଶିଖେଇ ଦଉଥିସନ୍ ବେଲେ ନାନା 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 ବୋଲୁଥିସି। ବେଲେ ଛୋଟ ଛୁଆ ବେଲେ କିନି ଝିଅ ବୋଲି ନି ପାରବାର୍ ତାହେଲେ କିନି ବେଲେ ନାନା ବୋଲସି। ଆର୍ ଯେ କିନି ଚାଲୁଛେ ପାହେ ପାହେ ବି, କାଲିକା ଚାଲୁଥିଲା ବି ବେଲେ ତାର୍ ମା ଦେଖେଇ ଦଉଥିଲେ ବେଲେ ନର୍ଦି ଆସୁଥିଲା ଟିକେ ଟିକେ, ବେଲେ ମତେ ଦେଖିକରି ବେଶୀ ଖୁସି ଲାଗିଗଲା। ଆଉ ଯେ କିନି ଯେନ୍ ଦିନ ବେଶୀ କଥା ହେଇଥିସି କିନି ଆଉ ବେଶୀ ଦେଖି ଦେଇଥିସି ବି କିନି, ସେଦିନ ଏକା ଆମର୍ ବାବୁକେ ବେଶୀ ନୁରା ଲାଗ୍ସି। ଆର୍ ଯେ କାମ୍ କରବାରେ ଗଲେ ବଞ୍ଚେଇକି ରହିଯିବାକେ ପଡ଼୍ସି। ଆଗ୍କେ ଆସୁଛେ ରଥଯାତ୍ରା ଫ୍ରେଣ୍ଡସ୍। ଏନ୍ତା ଦିନେ ଆମର୍ ବାବୁ ଛୋଟେ ହେଇଥିଲା ବେଲେ ଯେନ୍ତାକି ତାହାକେ ଆମେ ଧରିକି ରଥଯାତ୍ରା ଦେଖି ଯାଇଥିନୁ ବେଲେ ଆମର୍ ବାବୁ ବହୁତ ଛୋଟିଆ ଥିଲା, ତାହାକେ କେତେ 2-3 ମାସ ହଉଥିଲା କାଇଁ, ସେ 3 ମାସ ବି ନାଇଁ ହଉଥାଏ ତାହେଲେ, ବହୁତ ଛୋଟ ଥିଲା ତାହେଲେ। ବେଲେ କିନି ତାହାକେ ରଥ ଛିଆଁବାର୍ ଲାଗି ଆମେ ରଥଯାତ୍ରା ଦେଖି ଯାଇଥିନୁ ତରଭା। ବେଲେ କିନି ଆମର୍ ବାବୁ ଏତେ ଛୋଟ ଥିଲା ଆଉ ଏତେ ଲୋକ୍ ଭିଡ଼ ଥିଲେ ଯେ କିନି ଆମର୍ ବାବୁକେ କିନି ସେ ରଥ ଟିକେ ନ ଛିଆନୁ ଆର୍ କିନି ବେଶୀ ଭିତର ଲାଗି ବେଶୀ ଭିଡ଼ ଲାଗି କିନି ଆମେ ଭିତରକେ ନେଇ ନି ପାରନୁ। ବେଲେ ଛୋଟ ଛୁଆ ହେ କାଁ କହିପାରବା କାଁ, ମତେ ଏନ୍ତା ଲାଗୁଛେ କି ସେନ୍ତା ଲାଗୁଛେ ବୋଲି କିଛି କହି ତ ନାଇଁ ପାରେ। ବାକି ଆମେ ଏନ୍ତା ରଥ ବେଲେ ଘରେ ଥିନୁ, ମିଶିକରି ରଥ ଦେଖି ଯାଇଥିନୁ ପୁରା ଆମର୍ ଫ୍ୟାମିଲି ସମସ୍ତେ, ମୋର୍ ଦାଦା, ମୋର୍ ଭାଉଜ, ଆମର୍ ବାବୁ, ମୋର୍ ବାପା ଖାଲି ଘରେ ଥିଲେ। ଆମେ ସୁନ୍ଦରୁ ବି ଯାଇଥିଲେ, ଆମେ ସମସ୍ତେ ଯାଇଥିନୁ ଆଉ ବେଶୀ ବଢ଼ିଆ ଲାଗଲା। ବାକି ମୋର୍ ଭାଉଜ କାଲି କହୁଥିଲେ ଯେ ଏଇଥର ରଥଯାତ୍ରାରେ ତମେ ନାଇଁନ ଆଉ ଭଲ୍ ନାଇଁ ଲାଗେ ବୋଲେ। ମୁଇଁ କହିନି କି ଯେ ଏଇଥର ବି ଦେଖିଯିବ, ମୁଇଁ ନାଇଁନ ଯେ କାଁ ହେଲା, ଆଉ ସାନ ଭାଉଜ ବି ଅଛନ୍ ବୋଲିକରି କହିନି। ବେଶୀ ଭଲ୍ ଲାଗ୍ବା, ଦେଖିଯିବ ଆଉ ବାବୁକେ ରଥ ଚିଆଁବ ବୋଲିକରି କହିନି ବେଲେ କିନି ଯେ ହଁ ବୋଲିଥିଲେ। ଆର୍ ଆମର୍ ବାବୁ ମଝିରେ ମଝିରେ କିନି ତାକେ ବାବୁ ବୋଲି ଡାକ୍ମି ବେଲେ କିନି ସେ ବି ବାବୁ ବୋଲସି ବେଲେ ମୁଇଁ ତାର୍ ସାଙ୍ଗେ କଥା ହେଲେ ହସି ହସି ଅଥା ହେଇଯାଏସି। ଆଉ ଯେ ମୁଇଁ ମନ୍ ଦୁଃଖରେ ଥିଲେ ବି ସେ ମତେ ମନ୍ ଦୁଃଖ ବେଲେ କାଣା ଘରେ ନୁରା ଲାଗ୍ସି ବେଲେ ହେଟା
ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ମନ ଏଣ୍ଡ କରମି। ଫିର୍ ଗୋଟେ ଦେଖା ହେମା ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ତ ଏଇ ଟାଟା ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିବା ବେଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ବେଲେ କିନି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଯଦି ଫେସବୁକ୍ରେ ଦେଖୁଥିବେ ବେଲେ କିନି ଲାଇକ୍ କରିବେ ଆଉ ଫଲୋ କରିଦେବେ, ଆଉ ଇନଷ୍ଟାଗ୍ରାମରେ ଦେଖୁଥିବେ ବେଲେ ବି ଫଲୋ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଥିବେ ବେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରମି ଫ୍ରେଣ୍ଡସ୍। ଆଉ ଗୋଟେ ଦେଖା ହେମା ନୂଆ ବ୍ଲଗ୍ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୟ ମା ସମଲେଇ।